Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଅଲରେଡ଼ି OTET ଆଉ JT regarding ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତ ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ କେତେକ ଯେଉଁ ମାରାଥନ୍ କ୍ଲାସ୍ କରାଯାଇଛି, ସେଇଟା ସିଲାବସ୍ ୱାଇଜ୍ ଆପଣଙ୍କର ସିଲାବସ୍କୁ କଭର୍ କରାଯାଇଛି OTETର। ଠିକ୍ ଅଛି, JT class ପାଇଁ ବର୍ତ୍ତମାନ ଆମେ ପ୍ଲାନ୍ କରିନାହୁଁ, କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ JT ପାଇଁ ମଧ୍ୟ ସିଲାବସ୍ ୱାଇଜ୍ କ୍ଲାସ୍ ଅପଲୋଡ଼ ହେବ। ଠିକ୍ ଅଛି, ତ ଆମେ ଆଜି ଡିସ୍କସନ୍ କରିବା ଯେଉଁ ଓଡ଼ିଆ ଗ୍ରାମାର ପାର୍ଟ ରହୁଛି, ଓଡ଼ିଆ ବ୍ୟାକରଣ, ତାକୁ ଆମେ କେତେଟା ସିରିଜ୍ ନେଇକି ତାକୁ କମ୍ପ୍ଲିଟ୍ କରିବା। ଯାହା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ମାନେ ଅଛି, ସେଟାକୁ ନେଇକି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଓଡ଼ିଆ ଗ୍ରାମାର ଉପରେ ଆଜି ହେଉଛି ଏଇଟା ଫାଷ୍ଟ ଭିଡ଼ିଓ। ଠିକ୍ ଅଛି, ତ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଯେଉଁ ଆମେ ଇଭାଲୁଏସନ୍ ଉପରେ କିମ୍ବା ଯେଉଁ ପ୍ରାକ୍ଟିସ୍ ସେଟ୍ କରିଛେ, ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ ସେଟ୍ କରିଛେ, ସେସବୁକୁ ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ଦେଇଦେବି, ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ ନିଶ୍ଚିତ ଭାବରେ ଦେଖିବେ। ଓକେ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଠିକ୍ ଅଛି, ଏକ ବା ଏକାଧିକ ଅକ୍ଷର, ଅକ୍ଷର କହିଲେ କ'ଣ? ଯେମିତି କ, ଯେମିତି ଖ, ଗ, ଏସବୁ କ'ଣ ଗୋଟିଏ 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 ଅକ୍ଷର। ତ ଏକ କିମ୍ବା ଏକାଧିକ ଅକ୍ଷର ମିଶି କୌଣସି ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି, ତ ତାହାକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି, ଏଇଟାକୁ ମନେ ରଖିବେ କି ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ପଦ କହିବା, ଶବ୍ଦ, ବାକ୍ୟ ନା ଅବ୍ୟୟ, ତାକୁ ଆମେ କ'ଣ କହିବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ଠିକ୍ ଅଛି, ଯେପରି କ'ଣ କ ଆଉ ଗୋଟେ ଳ ଅଛି। ଠିକ୍ ଅଛି, ଏ ଦୁଇଟା ଯେତେବେଳେ ମିଶି ଯାଉଛନ୍ତି କଳ, ଏହାର ଗୋଟେ ଅର୍ଥ ଅଛି। ଠିକ୍ ଅଛି, ଯେଉଁଟାକୁ ଆମେ ପାଣି କଳ ମଧ୍ୟ କହିପାରିବା। ତ ଏଇଟା କ'ଣ ହେବ? ଏଇଟା ଗୋଟିଏ ଆମେ ଶବ୍ଦ ବୋଲି କହିପାରିବା। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, କ୍ୱେଶ୍ଚନ୍ ଗୁଡ଼ିକୁ ଏତେ ବି ଇଜି ଭାବନ୍ତୁନି, ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିଥାଏ ଏବଂ ପିଲାମାନେ ଭୁଲ କରିଦିଅନ୍ତି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିବା? ଠିକ୍ ଅଛି, ତ ଆଗରୁ ଆମେ ପଢ଼ିଲେ ଶବ୍ଦ। ଠିକ୍ ଅଛି, କ'ଣ ନା ଗୁଡ଼ାଏ ଅକ୍ଷର ମିଶିକି ଯଦି କୌଣସି ଅର୍ଥ ପ୍ରକାଶ କରୁଛନ୍ତି ତାକୁ ଆମେ ଶବ୍ଦ କହିଥାଉ। ତ ସେଇ ଶବ୍ଦ ଯେତେବେଳେ ଗୋଟିଏ ବାକ୍ୟରେ ବ୍ୟବହାର ହୋଇଥାଏ ତ ତାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା, ଶବ୍ଦାଂଶ କହିବା, ଖଣ୍ଡବାକ୍ୟ କହିବା ନା ପଦ କହିବା? ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ତ ଯେତେବେଳେ କୌଣସି ଗୋଟିଏ ଶବ୍ଦ, ସପୋଜ୍ ଏଇଟା ହେଉଛି ଗୋଟିଏ ବାକ୍ୟ, ଠିକ୍ ଅଛି, ତ ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ, ତ ଏଇ ସବୁକୁ ଆମେ କ'ଣ ବୋଲି କହିଥାଉ? ତ ଏସବୁକୁ ଆମେ କ'ଣ କହିଥାଉ ନା ଏସବୁକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିବା। ଠିକ୍ ଅଛି, ଯଦି ଏହା ଏହିପରି ଭାବରେ ଅଛି ତ ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ, କିନ୍ତୁ ଯେତେବେଳେ ବାକ୍ୟରେ ବ୍ୟବହାର ହେଉଛି ତ ଏସବୁ କ'ଣ? ଏସବୁ ଗୋଟେ ଗୋଟେ ପଦ। ଠିକ୍ ଅଛି, ତାହେଲେ ଖଣ୍ଡବାକ୍ୟ କ'ଣ? ଖଣ୍ଡବାକ୍ୟ ହେଉଛି ଗୋଟିଏ କମ୍ପ୍ଲିଟ୍ ବାକ୍ୟର ଅର୍ଧ ଯେଉଁ ରହିଥାଏ ଅଧାକୁ ଆମେ କ'ଣ କହିଥାଉ ନା ଖଣ୍ଡବାକ୍ୟ କହିଥାଉ, ଯେଉଁଠି କମା ରହିଥାଏ ଏବଂ ଆହୁରି କିଛି ରହିଯାଇଥାଏ। ଠିକ୍ ଅଛି, ଏଇଟା କମ୍ପ୍ଲିଟ୍ ହୋଇନଥାଏ, ତାକୁ ଆମେ କ'ଣ କହିଥାଉ? ଖଣ୍ଡବାକ୍ୟ ବୋଲି କହିଥାଉ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ ହେଲା ନା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିବା। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଠିକ୍ ଅଛି, ଶବ୍ଦ ଏବଂ ଅର୍ଥ ମଧ୍ୟରେ ଥିବା ଯେଉଁ ସମ୍ବନ୍ଧ ଅଛି ସେଇଟା କାହା ସମ୍ବନ୍ଧ ସହିତ ତୁଳନୀୟ? ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ, ପୃଥିବୀ ଓ ସ୍ୱର୍ଗ ସମ୍ବନ୍ଧ, ପୃଥିବୀ ଓ ଆକାଶର ସମ୍ବନ୍ଧ ନା ଜଳ ଓ ବାୟୁର ସମ୍ବନ୍ଧ? ତ ଶବ୍ଦ ଅର୍ଥର ଯେଉଁ କ'ଣ ଥାଏ ସମ୍ବନ୍ଧ ଥାଏ, ତାହାକୁ ଆମେ କାହା ସହ ତୁଳନା କରିବା? ତାହାକୁ ଆମେ ଶରୀର ଏବଂ ଆତ୍ମାର ସମ୍ବନ୍ଧ ସହିତ ତୁଳନା କରିବା। ଠିକ୍ ଅଛି, କାହିଁକି ନା ଶରୀର ବିନା ଆତ୍ମାର କୌଣସି ଭ୍ୟାଲୁ ନଥାଏ କିମ୍ବା ଆତ୍ମାର ବିନା ଶରୀରର କୌଣସି ଭ୍ୟାଲୁ ନଥାଏ। ତ ଏଇ ଦୁଇ ଜଣ ଯେଉଁ ଅଛନ୍ତି, ଦୁଇଟା ଜିନିଷ ଯାକ ବୋଥ କିପରି ନା ଜଣେ ଆଉ ଜଣଙ୍କ ବିନା ମୂଲ୍ୟହୀନ। ଠିକ୍ ସେହିପରି ଶବ୍ଦ ଏବଂ ଅର୍ଥ କ'ଣ ନା ଗୋଟିଏ ଶବ୍ଦର ଯଦି ଅର୍ଥ ପ୍ରକାଶ କରୁଛି ତାହେଲେ ଆମେ ତାକୁ ଶବ୍ଦ କହିବା, ଏବଂ କୌଣସି ଗୋଟିଏ ଶବ୍ଦ ସେତେବେଳେ ଶବ୍ଦ ହୋଇଥାଏ ଯେତେବେଳେ ତାହାର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ତ ଏଇଟା ଶରୀର ଏବଂ ଆତ୍ମା ସହିତ ସମ୍ବନ୍ଧୀୟ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତ ତାକୁ ଆମେ କି ପ୍ରକାର ପଦ କହିବା? ଠିକ୍ ଅଛି, ତ କୌଣସି ନାମକୁ ପ୍ରକାଶ କଲେ କ'ଣ କହିବା? ତାକୁ ବିଶେଷ୍ୟ ପଦ କହିବା ନା ବିଶେଷଣ ପଦ କହିବା ନା ସର୍ବନାମ ପଦ କହିବା ନା ଅବ୍ୟୟ ପଦ କହିବା? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା କୁହନ୍ତୁ। କୌଣସି ନାମକୁ ପ୍ରକାଶ କଲେ ଆମେ ତାହାକୁ କ'ଣ କହିବା ନା ତାହାକୁ ଆମେ ବିଶେଷ୍ୟ ବୋଲି କହିବା। ଠିକ୍ ଅଛି, ବିଶେଷ୍ୟ ବୋଲି ଆମେ କାହାକୁ କହିବା ନା ଯାହାର କୌଣସି ଗୋଟିଏ ନାମ ଥିବ। ଠିକ୍ ଅଛି, ଆଉ ଏଇ ଯେଉଁ ବିଶେଷ୍ୟ ଥାଏ, ଏଇଟା ବହୁତ ପ୍ରକାର ବିଶେଷ୍ୟ ରହିଥାଏ, ନାମବାଚକ, ଜାତିବାଚକ। ଠିକ୍ ଅଛି, ଏଇଟା ବହୁତ ପ୍ରକାର ଥାଏ। ତ ତାକୁ ଆମେ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ତା ଛଡ଼ା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଛି ଏଇ ଯେଉଁ ଓଡ଼ିଆ ଗ୍ରାମାର ଉପରେ, ଯଦି ଆପଣମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖିନେବେ। ଓକେ, ତ ବିଶେଷ୍ୟ ହେବ ଏହାର ସଠିକ୍ ଆନ୍ସର୍। ତ ବିଶେଷଣ କ'ଣ ନା ଯାହା ବିଶେଷ୍ୟକୁ ବିଶେଷିତ କରିଥାଏ ତାହାକୁ ଆମେ ବିଶେଷଣ କହିବା। ଠିକ୍ ଅଛି, ତ ସର୍ବନାମ କ'ଣ? ସର୍ବନାମ ମଧ୍ୟ କ'ଣ ନା ଯେଉଁ ବିଶେଷ୍ୟ ବଦଳରେ ଯାହା ରହିଥାଏ। ଠିକ୍ ଅଛି, ଯେପରି ଆମେ କୌଣସି ଗୋଟିଏ ବାକ୍ୟ ଲେଖୁଛେ, ରାମ ଗୋଟିଏ ଭଲ ପିଲା, ସେ କ୍ରିକେଟ ଖେଳେ। ତ ଯେଉଁ ଦ୍ୱିତୀୟ ସେଣ୍ଟେନ୍ସ ଲେଖିଲେ, ଦ୍ୱିତୀୟ ବାକ୍ୟ ଲେଖିଲେ, ସେଠାରେ ଆମେ ରାମ ଲେଖୁନାହୁଁ। ଠିକ୍ ଅଛି, ତ ଆମେ କ'ଣ ଲେଖୁଛୁ ନା ରାମ ବଦଳରେ ଆମେ ସେ ବୋଲି ଲେଖୁଛୁ। ତ ସେ କ'ଣ ହେବ? ସେ ହେବ ସର୍ବନାମ, ଯାହା ବିଶେଷ୍ୟ କିମ୍ବା କୌଣସି ବସ୍ତୁ କିମ୍ବା ବ୍ୟକ୍ତିର ବଦଳରେ ବସିଥାଏ, ତାକୁ ସର୍ବନାମ। ଏବଂ ଅବ୍ୟୟ କ'ଣ ନା ଅବ୍ୟୟର କେତେବେଳେ ବି ପରିବର୍ତ୍ତନ ହୁଏ ନାହିଁ। ଯଦି ବଚନ ଚେଞ୍ଜ ହେଉଛି କିମ୍ବା ତା'ର କାରକ ଚେଞ୍ଜ ହେଉଛି ବ୍ୟକ୍ତି, ତ ସବୁବେଳେ ଅବ୍ୟୟ କ'ଣ ରହିଥାଏ ନା ଅପରିବର୍ତ୍ତିତ ରହିଥାଏ। ଅବ୍ୟୟ କ'ଣ? ଓ, ଏବଂ, ଏସବୁ କ'ଣ ଅବ୍ୟୟ। ଠିକ୍ ଅଛି, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୌଣସି ନାମକୁ ପ୍ରକାଶ କରୁଥିଲେ ତାହାକୁ ଆମେ ବିଶେଷ୍ୟ ପଦ କହିବା। ଠିକ୍ ଅଛି, ତ କମ୍ କ୍ୱେଶ୍ଚନ୍ରେ ଆମେ ବହୁତ ଗୁଡ଼ିଏ ଡିସ୍କସନ୍ କରିବା, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି, କେଉଁଟି ନାମବାଚକ ବିଶେଷ୍ୟ ଅଟେ? ଠିକ୍ ଅଛି, ଆମେ ଆଗରୁ ପଢ଼ିଲେ ଯେ ବିଶେଷ୍ୟ କ'ଣ, ଏବେ ପଢ଼ିବା ନାମବାଚକ ବିଶେଷ୍ୟ ଆମେ କାହାକୁ କହିବା। ଓକେ, ନାମବାଚକ ବିଶେଷ୍ୟ କ'ଣ? ଦେଖନ୍ତୁ, ଅପସନ୍ ଏ ଭୋଜନ, ଅପସନ୍ ବି ଗାଈ, ଅପସନ୍ ସି ଦୟା, ଅପସନ୍ ଡି ଶ୍ୟାମବନ୍ଧୁ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଅପସନ୍ ନମ୍ବର ଡି। ଠିକ୍ ଅଛି, ନାମବାଚକ ବିଶେଷ୍ୟ କହୁଛି ଅର୍ଥାତ୍ କୌଣସି ଜଣଙ୍କର ନାମକୁ ବୁଝାଉଥିବ। ତ ଅପସନ୍ ନମ୍ବର ଡି ଯେଉଁ ଅଛି ଶ୍ୟାମବନ୍ଧୁ, ଏଇଟା ଜଣେ ବ୍ୟକ୍ତିର ନାମ କିମ୍ବା ଜଣେ ବାଳକର ନାମକୁ ବୁଝାଉଛି, ସେଥିପାଇଁ ଏହାକୁ ଆମେ ନାମବାଚକ ବିଶେଷ୍ୟ କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କହିଛି କେଉଁଟି ଜାତିବାଚକ ବିଶେଷ୍ୟ ଅଟେ? ଠିକ୍ ଅଛି, ଆମେ ଆଗରୁ ପଢ଼ିଲେ ନାମବାଚକ। ନାମବାଚକ କ'ଣ ନା କୌଣସି ବ୍ୟକ୍ତିର ନାମ କିମ୍ବା କୌଣସି ବସ୍ତୁର ନାମକୁ ବୁଝାଉଥିବ, କିନ୍ତୁ ବର୍ତ୍ତମାନ ଆମେ ପଢ଼ିବା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, କେଉଁଟା? ବାଳକ, କ୍ଷମା, ଜଗନ୍ନାଥ ନା ଲୁହା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ବାଳକ ହେବ ଗୋଟିଏ ଜାତିବାଚକ ବିଶେଷ୍ୟ। କାହିଁକି? କାହିଁକି ନା ବାଳକ ହେଉଛନ୍ତି ଗୋଟିଏ ପ୍ରକାର ଜାତି। ଠିକ୍ ସେହିପରି ବାଳିକା ମଧ୍ୟ ଗୋଟିଏ ପ୍ରକାର ଜାତି, ବୁଢ଼ା ମଧ୍ୟ ଗୋଟିଏ ପ୍ରକାର ଜାତି। ଏଠାରେ କୌଣସି ନାମ ମେନସନ୍ ନାହିଁ, ତ ଏଇମାନେ ସବୁ କ'ଣ କ'ଣ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଓକେ, ତ କେଉଁଟା ଅଲଗା ଚୁଜ୍ କରିବ? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ ନା ସ୍ତ୍ରୀ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ସୌନ୍ଦର୍ଯ୍ୟ ହେବ। କାହିଁକି? କାହିଁକି ନା ଦେଖନ୍ତୁ, ଏଠାରେ ଯେଉଁ ଅଛି ଖାଦ୍ୟକୁ ଆମେ ଦେଖିଥାଉ, ବସ୍ତ୍ରକୁ କିମ୍ବା ସ୍ତ୍ରୀ, ଏଇ ତିନୋଟି ଯାକ ଯେଉଁ ଅଛନ୍ତି ଏମାନେ ଦୃଶ୍ୟମାନ ଅଟନ୍ତି। ଠିକ୍ ଅଛି, କିନ୍ତୁ ସୌନ୍ଦର୍ଯ୍ୟ କ'ଣ? ସୌନ୍ଦର୍ଯ୍ୟକୁ ଆମେ କେବଳ ଫିଲ୍ କରିପାରିବା, ତାକୁ ଆମେ ଟଚ୍ କରିପାରିବାନି। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? ବର୍ତ୍ତମାନ ଆମେ ପୂର୍ବ କ୍ୱେଶ୍ଚନରେ ପଢ଼ିଲେ ଯେ ଏଇ ଯେଉଁ ସୌନ୍ଦର୍ଯ୍ୟ ଅଛି, ସୌନ୍ଦର୍ଯ୍ୟକୁ ଆମେ ଟଚ୍ କରିପାରିବାନି, କିନ୍ତୁ ତାହାକୁ ଆମେ ଅନୁଭବ କରିପାରିବା। ତ ଏହାକୁ କ'ଣ କୁହାଯାଏ? କେଉଁ ବିଶେଷ୍ୟ କୁହାଯାଏ? ଗୁଣବାଚକ, ନାମବାଚକ, ଜାତିବାଚକ ନା କ୍ରିୟାବାଚକ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଗୁଣବାଚକ ଯେଉଁ ଅଛି, ଗୁଣବାଚକ ବିଶେଷ୍ୟକୁ ଆମେ କ'ଣ କରିବା? ଦେଖିପାରିବା ନାହିଁ କିମ୍ବା ସ୍ପର୍ଶ କରିପାରିବା ନାହିଁ, କେବଳ ଆମେ ତାହାକୁ ଅନୁଭବ କରିପାରିବା, ଯେପରିକି ଦୟା, କ୍ଷମା, ଏଇସବୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି, କେଉଁଟି ବିଶେଷ୍ୟ ପଦ ଅଟେ? ଠିକ୍ ଅଛି, ନମିତା, ଅଥଚ, ଯାଉଅଛି, ଧଳା। ତ ଏହାର ସଠିକ୍ ଆନ୍ସର୍ କ'ଣ? ବିଶେଷ୍ୟ ପଦ କେଉଁଟି? ତ ଦେଖ, ବିଶେଷ୍ୟ ପଦ ହେଉଛି ଏଇଟା, ନମିତା ଯେଉଁ ଅଛି ଏଇଟା କୌଣସି ଗୋଟିଏ ନାମକୁ ବୁଝାଉଛି। ତ ନାମକୁ ବୁଝାଇଲେ ସେଇଟା କ'ଣ ହେବ ନା ସେଇଟା ଗୋଟିଏ ବିଶେଷ୍ୟ ହେବ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଯଦି ଅନ୍ୟ ଅପସନ୍ ଦେଖିବା, ଅଥଚ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅବ୍ୟୟ। ଠିକ୍ ଅଛି। ଯାଉଅଛି କ'ଣ? କୌଣସି ଗୋଟେ କ୍ରିୟା ଏଠି ହେଉଛି, ତ ଆକ୍ସନ୍ ୱାର୍ଡ଼। ତ ଏଇଟା କ'ଣ ନା ଏଇଟା ଗୋଟେ ଭର୍ବ ବା କ୍ରିୟା। ଆଉ ଧଳା କ'ଣ? ଧଳା ଗାଡ଼ି। ଠିକ୍ ଅଛି। ତ ଏଇଠି କ'ଣ ଧଳା ହେବ? ଧଳା ହେବ ଗୋଟିଏ ବିଶେଷଣ ପଦ, ଆଡ଼ଜେକ୍ଟିଭ୍। ଠିକ୍ ଅଛି। ଯାହା ସବୁ କଲର୍ ରହୁଛି ସେଇଟା ଆଡ଼ଜେକ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଠିକ୍ ଅଛି। ଯେଉଁ ଇଂଲିଶରେ କହୁଛେ କ'ଣ ନା ଯେଉଁ ମେଟେରିଆଲ ନାଉନ୍। ଓକେ, ଦେଖନ୍ତୁ ଅପସନ୍ ଏ ଟେବୁଲ, ଚୌକି, କଣ୍ଟା, କାଠ। ତ ବସ୍ତୁବାଚକ ବିଶେଷ୍ୟ କେଉଁଟା? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, କାଠ। କାଠ ହେବ କ'ଣ ନା ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ତ ଏସବୁ ହେବନି କାହିଁକି ନା କାଠରୁ ଏସବୁ ତିଆରି। ଠିକ୍ ଅଛି, ଏଇଟା ଗୋଟିଏ ଜାତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଅଛି? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଠିକ୍ ଅଛି, ଯେଉଁ ବିଶେଷ୍ୟ ପଦ ଅଛି କେଉଁଥିପାଇଁ ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? କର୍ତ୍ତା ରୂପରେ ବ୍ୟବହାର କରିପାରିବା ନାହିଁ, ନା କର୍ମ ରୂପରେ, ନା ପୂରକ ରୂପରେ, ନା ଅନ୍ୟର ଗୁଣ ରୂପରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି। ଠିକ୍ ଅଛି, ଅନ୍ୟର ଗୁଣ ରୂପରେ ଆମେ ତାହାକୁ ବ୍ୟବହାର କରିପାରିବା ନାହିଁ। କର୍ତ୍ତା ରୂପରେ ହେବ, ରାମ ଗୋଟିଏ ଭଲ ପିଲା, ତ କର୍ତ୍ତା ରୂପରେ ହେଲା କି ନାହିଁ? କର୍ମ ରୂପରେ ମଧ୍ୟ ହେବ କି ରାମ ଦ୍ୱାରା କାର୍ଯ୍ୟଟି କରାଗଲା, କର୍ମ ରୂପରେ ହେଲା। ତ ପୂରଣ କ'ଣ, ପୂରକ କ'ଣ ନା ପୂରକ ଯେଉଁ ଅଛି, ଯଦି ସଂଖ୍ୟା ହିସାବରେ ଦେଖାଯିବା, ସେ ପ୍ରଥମ ସ୍ଥାନ ଅଧିକାର କଲା। ଠିକ୍ ଅଛି, ଏହି ହିସାବରେ। କିନ୍ତୁ ଅନ୍ୟର ଗୁଣ ରୂପରେ ଆମେ ତାହାକୁ ବ୍ୟବହାର କରିପାରିବା ନାହିଁ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଠିକ୍ ଅଛି, ତ ଏଇ ସେକ୍ସପିୟର ଯେଉଁ ଅଛି ଏଇଟା କି ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପିଲାମାନେ ଭାବୁଥିବେ ଯେ ଏଠି ସେକ୍ସପିୟର ଦିଆଯାଇଛି, ଅର୍ଥାତ୍ ଏଇଟା ନାମବାଚକ ବିଶେଷ୍ୟ ହେବ। ଠିକ୍ ଅଛି, କିନ୍ତୁ ଏଠି ନାମବାଚକ ବିଶେଷ୍ୟ ଏଇଟା ହେବନି। କାହିଁକି? କାହିଁକି ନା ଯଦି ଏଠାରେ କାଳିଦାସ ଦିଆଯାଇଥାନ୍ତା ତ ଏଠି ନାମବାଚକ ବିଶେଷ୍ୟ ହେବାର ସମ୍ଭାବନା ଥିଲା। ମାତ୍ର ସେକ୍ସପିୟର ଯେହେତୁ ଦିଆହେଇଛି, ସେକ୍ସପିୟର ହେବନି। ସେକ୍ସପିୟର ନାମବାଚକ ହୋଇଥିଲେ ମଧ୍ୟ ହେବନି। କାହିଁକି? କାହିଁକି ନା କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଠିକ୍ ଅଛି, ତ ଜାପାନର ଆଉ କାହାକୁ କୁହାଯାଉଥିବ, ଆମେରିକାର ଆଉ କାହାକୁ କୁହାଯାଉଥିବ, ତଥା ଅର୍ଥାତ୍ ଅଲଗା ଅଲଗା ଯେଉଁ କଣ୍ଟ୍ରି ଅଛି ସେଠାରେ ଅଲଗା କାହାକୁ ସେକ୍ସପିୟର ବୋଲି କୁହାଯାଉଥିବ। ତ ସେକ୍ସପିୟର କ'ଣ ନା ସେକ୍ସପିୟର ଗୋଟିଏ ଜାତି। ଠିକ୍ ଅଛି, ଜାତିବାଚକ ବିଶେଷ୍ୟ ଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଠିକ୍ ଅଛି, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯିବ? ଗୁଣବାଚକ, ସଂଜ୍ଞାବାଚକ, ବସ୍ତୁବାଚକ ନା ଜାତିବାଚକ? ଏହାର ସଠିକ୍ ଆନ୍ସର୍ ହେବ ଏହାକୁ ସଂଜ୍ଞାବାଚକ ମଧ୍ୟ କୁହାଯାଏ। ଓକେ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନେଇଥାଏ? ଠିକ୍ ଅଛି, ବସ୍ତୁ, ବ୍ୟକ୍ତି କିମ୍ବା ଜାତିକୁ ଚିହ୍ନାଇବା ପାଇଁ କାହାର ସାହାଯ୍ୟ ନେଇଥାଏ? ବିଶେଷଣ, ବିଶେଷ୍ୟ, ସର୍ବନାମ ନା ଅବ୍ୟୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, କୌଣସି ବସ୍ତୁ, ବ୍ୟକ୍ତି କିମ୍ବା ଜାତିକୁ ବୁଝାଇଲେ ସେଇଟାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଓକେ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାହାକୁ କ'ଣ କହନ୍ତି? ଯାହା ବିଷୟରେ କୁହାଯାଇଥାଏ ତାହାକୁ କ'ଣ କୁହାଯାଏ? ବିଧେୟ, କର୍ତ୍ତା, ଉଦ୍ଦିଷ୍ଟ ନା ଉଦ୍ଦେଶ୍ୟ? କର୍ତ୍ତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ତ ବିଶେଷ୍ୟରୁ ଆମେ କ'ଣ ବୁଝିଥାଉ? କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ ନା ନାମ ହେବାର ଯୋଗ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏଇଟା ହେଉଛି ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ। ଠିକ୍ ଅଛି, ତ ବାକ୍ୟର ଯେଉଁ ବିଶେଷ ଅଂଶ ରହିଛି ତାହାର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ବିଶେଷ୍ୟ ଶବ୍ଦ ଯେଉଁ ଅଛି ଏଥିରୁ ଆମେ ଜାଣିଥାଉ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଡିସ୍କସନ୍ କଲେ କାହା ଉପରେ ନା ବିଶେଷ୍ୟ ଉପରେ। ଠିକ୍ ଅଛି, ବିଶେଷ୍ୟ ଉପରେ ଆମେ ଡିସ୍କସନ୍ କଲେ। ତ ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମେ ଅନ୍ୟ କୌଣସି ଗୋଟିଏ ଚାପ୍ଟରକୁ ନେଇକି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ଉପରେ। ଠିକ୍ ଅଛି, ତ ଆପଣମାନେ ଯେଉଁମାନେ ବି ଲାଷ୍ଟ ତକ୍ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓକୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ। ଓକେ, ତ ଆଜି ପାଇଁ ଏତିକି, thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।